ସହରରେ ନିୟମିତ ବ୍ୟବଧାନରେ ଲୁଟ୍, ଚୋରି ଓ ରାହାଜାନି ବଢ଼ିବାରେ ଲାଗିଛି। ପ୍ରତିଦିନ ଏହି ଘଟଣା ଘଟୁଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଲୁଟେରାଙ୍କୁ ବେଶ୍ ସୁହାଉଛି। ଫଳରେ ଆଜି ପୁଣି ଏକ ବଡ଼ ଧରଣର ଲୁଟ୍ ହୋଇଛି। ସହରର ଇନ୍ଦିରା ନଗରରେ ଜଣେ ମହିଳାଙ୍କ ବେକରୁ 7 ଭରିର ସୁନା ଚେନ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 15 ମିନିଟ୍ ପୂର୍ବରୁ ଇନ୍ଦିରା ନଗରରେ 5 ତୁଳା ଓଜନର ସୁନା ଚେନ୍ ଲୁଟ୍ କଲେ 2 ଜଣ। ସୂଚନା ଅନୁଯାୟୀ, ଇନ୍ଦିରା ନଗର ଚତୁର୍ଥ ଲେନ୍ରେ ରହୁଥିବା ମହିଳା ତାଙ୍ଗୁଡୁ ରମାମଣି ତାଙ୍କ ସାନ ଭଉଣୀ ଭି ଅରୁଣାଙ୍କ ଘରକୁ ଆସିଥିଲେ। ସେ ଦିନ ପ୍ରାୟ 11:30 ବେଳେ ଘର ସମ୍ମୁଖରେ ଥିବା ଭଉଣୀଙ୍କ ଦୋକାନରେ ବସିଥିଲେ। ସେହି ସମୟରେ 3 ଜଣ ଲୁଟେରା ଏକ ଧଳା ରଙ୍ଗର ବାଇକ୍ରେ ଆସି ଦୋକାନରେ ସିଗାରେଟ୍ ମାଗିଥିଲେ। ମହିଳା ଜଣଙ୍କ ତଳକୁ ଯାଇ ସିଗାରେଟ୍ ବାହାର କରିବା ସମୟରେ ତାଙ୍କ ବେକକୁ ଚାପି ସୁନା ଚେନ୍ ଲୁଟି ନେଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ର ଓଜନ 70 ଗ୍ରାମ ବୋଲି ଜଣାପଡ଼ିଛି, ଯାହାର ମୂଲ୍ୟ 3,59,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଲୁଟ୍ କରି 3 ଜଣ ଲୁଟେରା ଫେରାର ହେବା ସମୟରେ ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ହେଲେ ଲୁଟେରା ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏ ଘଟଣା ରାୟଗଡ଼ା ସହରରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାତାର ଭାବେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ପୋଲିସ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।